ହ୍ୟାଲୋ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଦୁଇଟି ଟ୍ରିକ୍ ବତେଇବି, ଯାହା ଆପଣ ମଧ୍ୟ ତାକୁ ୟୁଜ୍ କରିପାରିବେ। ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା ହ୍ୱାଟ୍ସଆପ୍ ଦୁଇଟି ଟ୍ରିକ୍ କ'ଣ। ବନ୍ଧୁମାନେ, ହ୍ୱାଟ୍ସଆପ୍ ଦୁଇଟି ଟ୍ରିକ୍ ହେଉଛି ବତେଇବି, ଯାହାକି ସପୋଜ୍ ଆପଣ କାହାକୁ ମେସେଜ୍ କରୁଛନ୍ତି, ଆପଣଙ୍କୁ କିଏ ମେସେଜ୍ କରୁଛି, ତ ଆପଣ ତା ମେସେଜ୍ ଦେଖିବାକୁ ଚାହୁଁଛନ୍ତି, ତ ଆମର ବ୍ଲୁ ଟିକ୍ ଆସେ ଦେଖିଲା ମାତ୍ରେ ତାଙ୍କ ପାଖରେ। ତ କାହାକୁ ମେସେଜ୍ ଆପଣ ଦେଖୁଛନ୍ତି, ତା ପାଖରେ ବ୍ଲୁ ଟିକ୍ ଆସେ ଯେ ସେ ଭାବେ ଯେ ମୋ ସାଙ୍ଗ କିଏ ମେସେଜ୍ ଦେଖିଛି। ତ ସେ ବ୍ଲୁ ଟିକ୍ ଆସିବ ନାହିଁ। ତାର ସେଟିଂ ମଧ୍ୟ କେମିତି କରିବେ ମୁଁ କହିବି ଏବଂ ଆପଣଙ୍କୁ ଷ୍ଟାଟସ୍ ବାର ବିଷୟରେ କହିବି କି ଆପଣଙ୍କର ପ୍ରୋଫାଇଲ୍ ଫଟୋ କି ଷ୍ଟାଟସ୍ ରଖୁଛନ୍ତି, ତ ସେ ବିଷୟରେ ଟିକେ କରିବି କି ଆପଣଙ୍କର ଷ୍ଟାଟସ୍ କାହାକୁ ଆପଣ ଅନଲି ସେୟାର କରିପାରିବେ କି କାହାକୁ କରିବେନି, ତ ସେଇ ଉପରେ ଏ ଭିଡ଼ିଓଟି। ତ ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ହ୍ୱାଟ୍ସଆପ୍ ଓପନ୍ କରିବା। ହ୍ୱାଟ୍ସଆପ୍ ଓପନ୍ କଲା ପରେ ହେଇସାରି ହେଉଛି। ତ ମୋର ହ୍ୱାଟ୍ସଆପ୍ ଓପନ୍ ହେଇସାରିଛି। ତ ବନ୍ଧୁମାନେ, ଆପଣ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଥ୍ରୀ ଡଟ୍କୁ ଟଚ୍ କରି ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣ ଆକାଉଣ୍ଟ ଆସିବେ। ଆକାଉଣ୍ଟ ଗଲେ ପ୍ରାଇଭେସି ଯିବେ। ପ୍ରାଇଭେସି ଗଲା ପରେ ଆପଣଙ୍କୁ ମୁଁ କହିଥିଲି ବ୍ଲୁ ଟିକ୍ କେମିତି ଆସିବନି। ତ ବନ୍ଧୁମାନେ, ଆପଣ ଡାଟା ଅନ୍ କରିକି ରିଡ୍ ରିସିପ୍ଟ ଲେଖା ହେଇଛି ଯେଉଁଠି, ଆପଣ ଏଇ ଯେଉଁ ବଟନ୍ ମୋର ଅଫ୍ ଅଛି, ଯାହାକି ମୁଁ ରିଡ୍ ଆସିବ ବୋଲି ଓପନ୍ କରିଛି, ତାକୁ ମୁଁ ଅନ୍ କରିଦେଉଛି। ଏବେ ଅନ୍ କଲା ପରେ ଆପଣ ଦେଖିବେ, ଅନ୍ କରିକି ବ୍ୟାକ୍ କରିକି ଆପଣ କାହାକୁ ମେସେଜ୍ କରିବେ, ଆପଣ କିଏ ମେସେଜ୍ କରିବ, ତ ଆପଣ ତା ମେସେଜ୍ ଦେଖିଥିବେ, କିନ୍ତୁ ତା ଆଡ଼େ ବ୍ଲୁ ଟିକ୍ ଆସିବନି। ଯଦି ସପୋଜ୍ ଆପଣ ବ୍ଲୁ ଟିକ୍ ରଖିବାକୁ ଚାହୁଁନାହାନ୍ତି, ତ ରଖିବାକୁ ଚାହୁଁଛନ୍ତି ପୁଣି, ତ ଆପଣ କ'ଣ କରିବେ ନା ପୁଣି ସେଇଭଳି ଭାବରେ ଆକାଉଣ୍ଟ ଆସିକି ପ୍ରାଇଭେସି ଆସିବେ। ଆସିଲା ପରେ ପୁଣି ଇ ଅନ୍ ଅଛି, ତ ୟାକୁ ପୁଣି ଅଫ୍ କରିଦେଇପାରିବେ। ତ ଏଇଭଳି ଭାବରେ ଆପଣ ବ୍ଲୁ ଟିକ୍କୁ ଅନ୍ ଅଫ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଲାଷ୍ଟ ସିନ୍ କ'ଣ। ତ ଲାଷ୍ଟ ସିନ୍ ହେଉଛି ଯେ ଆପଣ ଯେଉଁ ପର୍ଯ୍ୟନ୍ତ ନେଟ୍ ଅନ୍ କରିକି ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ସେ ପର୍ଯ୍ୟନ୍ତ ଲାଷ୍ଟ ସିନ୍ ମାନେ ଟାଇମ୍ ଦେଖେଇଥାଏ। ତ ଆପଣଙ୍କ ଟାଇମ୍ ଯଦି ସପୋଜ୍ ଆପଣ ମୋବାଇଲ୍ ଅନ୍ କରିଛନ୍ତି ରାତି 12ଟା 1 ଯେତିକି ସମୟ ହେଲା, ତ ଅଫ୍ କରିକି ଆପଣ ଶୋଇପଡ଼ିଛନ୍ତି। ଯଦି ଆପଣଙ୍କ ଷ୍ଟାଟସ୍ କି ଦେଖୁଛି ଆପଣଙ୍କ ମୋବାଇଲ୍ ଯେଉଁ ହ୍ୱାଟ୍ସଆପ୍ ଅନ୍ କରିକି ଯେ ନାଇଁ ସେ କେତେ ପର୍ଯ୍ୟନ୍ତ ଲାଷ୍ଟ ସିନ୍ ଥିଲା, ତ ଯଦି ଏଭ୍ରିୱାନ୍ ଆପଣ କରିଛନ୍ତି, ଆପଣ ଯେତେବେଳେ ଆପଣ ଏଭ୍ରିୱାନ୍ ମାନେ ସମସ୍ତେ ଦେଖିପାରିବେ ଯେତେ କେତେବେଳେ ଆପଣ ଅନଲାଇନ୍ ଥିଲେ। ଏବଂ ମାଇ କଣ୍ଟାକ୍ଟ ମାନେ ଆପଣଙ୍କ କଣ୍ଟାକ୍ଟ ମୋବାଇଲ ଯାହା ଯେତେ ମୋବାଇଲ ସେଭ୍ ଥିବ, ମାନେ କଣ୍ଟାକ୍ଟ ଅଛନ୍ତି, ସେମାନେ ହିଁ ଦେଖିପାରିବେ ଯଦି ଆପଣ ସିଲେକ୍ଟ କରିବେ। ନୋ ବଡ଼ି କଲେ ଆପଣଙ୍କ ଲାଷ୍ଟ ସିନ୍ କେହି ଦେଖିପାରିବେ। ଆପଣ ରାତି 1 2ଟା ଯେପର୍ଯ୍ୟନ୍ତ ରହିଥାନ୍ତୁ ନା କାହିଁ, ଦିନ ବେଳେ ଯେତେ ସେତେ ସମୟରେ ନେଟ୍ ଅନ୍ କରିଥାନ୍ତୁ, ତ ଆପଣଙ୍କ ଟାଇମ୍ କାହାରି ଶୋ କରିବ ନାହିଁ। ତ ଇଏ ଥିଲା ଲାଷ୍ଟ ସିନ୍ର ୟୁଜ୍। ତ ପ୍ରୋଫାଇଲ୍ ଫଟୋ ମଧ୍ୟ ଟଚ୍ କରନ୍ତୁ। ପ୍ରୋଫାଇଲ୍ ଫଟୋର ମଧ୍ୟ ସେଇଭଳି profile photo everyone, my contact, nobody। Everyone କଲେ ସମସ୍ତେ ଆପଣଙ୍କର ପ୍ରୋଫାଇଲ୍ ଫଟୋ ଯଦି ସିଲେକ୍ଟ କରି ସବୁ ଦେଖିପାରିବେ। ମାଇ କଣ୍ଟାକ୍ଟ କଲେ ଯଦି ଆପଣ ସିଲେକ୍ଟ କରିବେ, ତ ମାଇ କଣ୍ଟାକ୍ଟ ଆପଣ ସମସ୍ତେ ଦେଖିପାରିବେ। ଯଦି ନୋ ବଡ଼ି କରିବେ, ତ ଆପଣ ପ୍ରୋଫାଇଲ୍ ଫଟୋ ରଖିଥିଲେ ମଧ୍ୟ ଆପଣ ଛଡ଼ା ଆଉ କେହି ଦେଖିପାରିବେ ନାହିଁ। ତ ଷ୍ଟାଟସ୍ ମଧ୍ୟ ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ରଖିଲେ, ଯଦି ଆପଣ ମାଇ କଣ୍ଟାକ୍ଟ ସିଲେକ୍ଟ କରିବେ, ତ ଆପଣଙ୍କର ମୋବାଇଲରେ ଯେଉଁମାନେ କଣ୍ଟାକ୍ଟ ଥିବେ, ସେମାନେ ହିଁ ଆପଣଙ୍କ ଷ୍ଟାଟସ୍ କିମ୍ବା ଭିଡ଼ିଓ ଦେଖିପାରିବେ। ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଯେଉଁମାନେ ଲେଖା ହେଇଛି ବନ୍ଧୁମାନେ, ତ ସେଇ କଣ୍ଟାକ୍ଟ ଯଦି ଆପଣ ସିଲେକ୍ଟ କରିବେ, ତ ସେଠି ଆପଣ ଯାହାକୁ ଆପଣ ସପୋଜ୍ ଆପଣ ମୋବାଇଲରେ 30ଟା 40ଟା ମୋବାଇଲ ସେଭ୍ ନମ୍ବର ସେଭ୍ ଅଛି, ଆପଣ ଷ୍ଟାଟସ୍ କରନ୍ତି କାହାକୁ ଦେଖିବା ମାନେ ଆପଣ ଷ୍ଟାଟସ୍ ସେ ନ ଦେଖୁ ଆପଣ ଭାବିବେ, ତ ଆପଣ ସେଇ ମାଇ କଣ୍ଟାକ୍ଟ ଏକ୍ସେପ୍ଟକୁ ଆସିକି ଟଚ୍ କରିବେ। ଟଚ୍ କଲା ପରେ ଏଇଭଳି ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଆସିଲା ପରେ ଆପଣ ଟଚ୍ କଲେ ରେଡ଼୍ କଲର୍ ଟିକ୍ ଆସିବ। ସପୋଜ୍ ମୁଁ ଏଇ ନମ୍ବରକୁ ମୁଁ କରିବାକୁ ଚାହୁଁଛି, ତ କଲା ପରେ ତଳେ ଥିବା ଯେଉଁ ଗ୍ରୀନ୍ କଲର୍ ଟିକ୍କୁ ଆପଣ ଟଚ୍ କଲେ ସେ ସିଲେକ୍ଟ ହେଇଯିବ। ତାପରେ ସିଲେକ୍ଟ ହେଲା ପରେ ଆପଣ ଷ୍ଟାଟସ୍ କଲେ ସିଏ ଦେଖିପାରିବ ନାହିଁ। ଏଇଭଳି ଭାବେ ଯଦି ଆପଣ ତାକୁ ପରବର୍ତ୍ତୀ ସମୟରେ ନା ଅନଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି, ତ ଏଇଭଳି ଭାବରେ ବି ଆପଣ ଟଚ୍କୁ ଛୁଇଁକି ମାନେ ଟଚ୍ କରିକି ମଧ୍ୟ ରେଡ଼୍ କଲର୍ ଉଠାଇକି ବି ଆପଣ ଗ୍ରୀନ୍ କଲର୍ ପୁଣି ଦବେଇ ଦେଲେ ପୁଣି ଯାହାକୁ ସେୟା ହେଇଯିବ। ତ ଚାଲନ୍ତୁ ବନ୍ଧୁମାନେ, ପୁଣି ବ୍ୟାକ୍ କରିବା। ତ ଅନଲି ସେୟାର ହେଉଛି ଯେ ଆପଣ ଯଦି ଆପଣଙ୍କର 30 40 କଲି ମୋବାଇଲ୍ ନମ୍ବର ଅଛି କି ଆପଣ କାହାକୁ ଅନଲି ସେୟାର କରିବାକୁ ଚାହୁଁଛନ୍ତି, କାହାକୁ ଗୋଟେ ସାଙ୍ଗ ଯାହାକୁ, ତ ଅନଲି ସେୟାର ଟଚ୍ କଲା ପରେ ଆପଣ ସେଇଭଳି ଭାବରେ ବି ଆସିଯିବ।
ସପୋଜ୍ ମୁଁ ଏଠି ଜଣକୁ ଅନଲି ସେୟାର କରିବାକୁ ଚାହୁଁଛି ମୋ ଷ୍ଟାଟସ୍ ଭିଡ଼ିଓ, ତ ଏହି ହିଁ ଜଣେ ଦେଖିବ, ଜଣେ ଯାହାକୁ ସିଲେକ୍ଟ କରିବେ। ସିଲେକ୍ଟ ମାନେ ଏଇଭଳି ଭାବରେ କଲା ପରେ ତା ତଳେ ମଧ୍ୟ ଯେଉଁ ଥିବା ଗ୍ରୀନ୍ ଟିକ୍ ଚିହ୍ନକୁ ଆମେ ଟଚ୍ କଲେ ସେ ସିଲେକ୍ଟ ହେଇଯିବ। ଆଉ ଯଦି ଆପଣ ଷ୍ଟାଟସ୍ କିମ୍ବା ଫଟୋ ରଖନ୍ତି, ଅନଲି ହିଁ ଦେଖିବେ। ତ ଏଇଭଳି ଭାବରେ ଥିଲା ଆମର ଇଏ ଷ୍ଟାଟସ୍ ଟ୍ରିକ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ RBGK ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବେ। ରହୁଛି, ନମସ୍କାର।